କାନ୍ଥ କଣା କରି ସୁନା ଦୋକାନରୁ 50 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା ଚୋରି କରିନେଲେ ଚୋର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଠାକୁରମୁଣ୍ଡା ବଜାରରେ ଥିବା ଦୁର୍ଗା ଜୁଏଲାରୀ ଦୋକାନରୁ ମଙ୍ଗଳବାର ରାତିରେ କାନ୍ଥ କଣା କରି ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ଦୋକାନୀ ରାଜେନ୍ଦ୍ର କୁମାର ସାହୁ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ବୁଧବାର ସକାଳ 8ଟା ସମୟରେ ରାଜେନ୍ଦ୍ର ଦୋକାନ ଖୋଲିବାକୁ ଆସି ଦେଖନ୍ତି, ଦୋକାନ କାନ୍ଥ କଣା କରି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଦୋକାନୀ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଗ୍ୟାସ୍ ସିଲିଣ୍ଡର ଏବଂ ଗ୍ୟାସ୍ କଟର, ପେଞ୍ଚକସ ପଡ଼ିଥିବା ଦେଖିବାକୁ ପାଇ ବାରିପଦା ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମଗାଇଥିଲେ। ଦିନ 4ଟା ସମୟରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଦୋକାନୀଙ୍କ ଲିଖିତ ଅଭିଯୋଗ ଅନୁସାରେ ରୂପା ଗହଣା 11 କିଲୋଗ୍ରାମ, ସୁନା 110 ଗ୍ରାମର ଅଳଙ୍କାର ସହିତ ଦୋକାନରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ଚୋରମାନେ ନେଇ ଚାଲିଯାଇଛନ୍ତି। ଠାକୁରମୁଣ୍ଡା ଥାନା କେସ୍ ନମ୍ବର 14/2026, ଦଫା 305A, 331(4) ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ଠାକୁରମୁଣ୍ଡା ଥାନା ଅଧିକାରିଣୀ।
ଆପଣଙ୍କ ପରିଚୟ?
ମୁଁ ରାଜେନ୍ଦ୍ର କୁମାର ସାହୁ, ଘର ଠାକୁରମୁଣ୍ଡା। ମୋର ଠାକୁରମୁଣ୍ଡାରେ ଗୋଟିଏ ସୁନା ଦୋକାନ ରହିଛି, ଯେଉଁଟାକି ଦୁର୍ଗା ଜୁଏଲାରୀ ନାମରେ ପରିଚିତ। କାଲି ରାତି 8ଟା ବେଳେ ମୁଁ ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରି ପୁଣି ଘରକୁ ଗଲି। ସବୁ ଠିକ୍ଠାକ୍ ଥିଲା, ଲକ୍ ଫକ୍ ସବୁ କରି କୁରାକି ଗଲି। କିନ୍ତୁ ସକାଳ 8ଟା ବେଳେ ଆଜି ଦେଖିଲା ବେଳକୁ, ଦୋକାନ ଖୋଲାଯାଏ 8ଟା ବେଳେ, 8ଟା ବେଳେ ଖୋଲିଲା ବେଳକୁ ଲକର୍ ତାଡ଼ା ହେଇଛି, କାନ୍ଥ କଟା ହେଇକି ସେପଟୁ ଆସିଛନ୍ତି, କାନ୍ଥ ପଛ ଆଡ଼ୁ କାଟିକି ପଶିଛନ୍ତି। ଆଉ ପଶିକି ଭାଙ୍ଗି ଭୁଙ୍ଗାକି ଯାହା ସବୁ ନେଇଯାଇଛନ୍ତି। କଷ୍ଟମର କାମ ଜିନିଷ ବହୁତ ଥିଲା, ସିଏ ବି ଯାଇଛି। ମାଲ ଫାଲ ବହୁତ କିଛି ଜିନିଷ ନୁକସାନ ହେଇଛି ଲକ୍ଷେ 1.5 ଟଙ୍କାର।
କେତେ ଟଙ୍କାର ଆନୁମାନିକ କେତେ ଟଙ୍କା?
ମିନିମମ୍ ରୂପା 11-12 କିଲୋ ରୂପା, ସୁନା 100-150 ଗ୍ରାମ ପାଖାପାଖି। କଷ୍ଟମର ମାନଙ୍କର ବି କାମ ଥିଲା, କୋଉଟା ରିପେୟାରିଂ ଫିପେୟାରିଂ କାମ ଥିଲା, କିଏ କୋଉ କାମ ଦେଇଥିଲା, ସେ ଜିନିଷ ଆଉ ସବୁ ଜିନିଷ ତ ମନେ ନାହିଁ ଏଇଭଳିଆ। ଆଉ କ୍ୟାସ୍ ବି କିଛି ଥିଲା, କ୍ୟାସ୍ ଡ୍ରରେ ଡ୍ର ବି ଭାଙ୍ଗିକି ନେଇଯାଇଛନ୍ତି। ଆଉ ଆପଣଙ୍କର ଇଏ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ, CCTV camera ସବୁ ନେଇକି ବର୍ବାଦ କରିଛନ୍ତି।
ଥାନାକୁ ଖବର ଦେଇଥିଲେ?
ଥାନାକୁ ଖବର ଦେଇଛି, ଏଫଆଇଆର୍ କରିକି ଆସିଛି ମ୍ୟାଡ଼ାମକୁ। ମ୍ୟାଡ଼ାମ ତ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଚୋରକୁ ଧରିବା ପାଇଁ, ଦେଖାଯାଉ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।